ମୁଁ ପବିତ୍ର। ଆମେମାନେ ସୋସିଆଲ ୱାର୍କ ଛୋଟ ଟିମ୍ଟେ ଗଢ଼ିଛୁ ଆଉ ଆମେମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ
ସାର୍, ତେଲ ଜିନିଷ।
ଏଇ ଛୋଟ ହସ୍ତରେ କିଛି କିଛି ସାହାଯ୍ୟ କରୁଛୁ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ ଭାଇଙ୍କର ଦେହ ସୁସ୍ଥ ହେଇଯାଉ। ଭାଇଙ୍କ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଶଙ୍କର ପାତ୍ର।
ଧରିକି ଖାଆନ୍ତୁ, ଖାଆନ୍ତୁ। ହଁ।
ଠିକ୍ ଅଛି।
ହଁ, କୁହନ୍ତୁ।
ଶଙ୍କର ପାତ୍ର ମୋ ନାଁ। ଆଉ ମୁଁ ଗୋଟେ ଗାଡ଼ି ଚାଳକ, ଗାଡ଼ି ଚଲାଉଥିଲି, ଭାରି ଅସୁବିଧାରେ ପଡ଼ିଯାଇଛି। ଭାଇମାନେ ମୋତେ ସାହାଯ୍ୟ କଲେ, ବହୁତ ହେଲ୍ପ। ମୁଁ ଆଜି ଏତେ ବାଟ ଆଉଛି। କ'ଣ କହିବି ଆଉ, ମୁଁ କହିବାକୁ ମୋର ଆଉ କିଛି ନାହିଁ। ମୁଁ ହୃଦୟରେ କାନ୍ଦ ଲାଗୁଛି, ଯାହା କହିବି କି କ'ଣ କହିବି।
ଆଚ୍ଛା, ଆକ୍ଚୁଆଲି ସାର୍, କ'ଣ ହେଇଛି ଆକ୍ଚୁଆଲି ଆପଣଙ୍କର?
ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ଆଚ୍ଛା, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି।
ଆଜ୍ଞା।
ଆଜ୍ଞା।
Brain tumour.
Brain tumour.
Brain stroke.
Brain stroke.
ଆଚ୍ଛା, ଆପଣ କେମିତି କ'ଣ
ଖାଇ ପିଇକି ଗୋଟେ ପାଇପ୍ ଫାଟିଗଲା ମୁଣ୍ଡରେ।
ଆଜ୍ଞା।
ମୁଁ ଗୋଟେ ସାଧାରଣ ଗାଡ଼ି ଚାଳକ।
ଆଜ୍ଞା।
ଗାଡ଼ି ଚଲାଉଥିଲି, ଗାଡ଼ି ଏମିତି ହେଲା, ଆଉ ଏୟାରପୋର୍ଟ ଆଇଛି, ଏୟାରପୋର୍ଟ ମୋତେ ମାରିଲେ, ଗୋଟେ ଲୋକ ନେଇକି ମୋତେ ଛାଡ଼ିଲା। ଆଉ ଏମିତି ଘରେ ହଇରାଣ ଇଏ ହେଲା।
ଆଚ୍ଛା, ଆପଣ କେମିତି କ'ଣ ମାରୁତୀ ସେନା ସଂଗଠନକୁ ଆପଣ କେମିତି ଜଣେଇଲେ?
କଣ ଆଉ ଯାଇ ଶୁଣିକି ଫୋନ୍ କଲେ, ମୋ ମିସେସ୍ ଫୋନ୍ କଲା। ଫୋନ୍ ଜରିଆରେ କଣ୍ଟାକ୍ଟ ହେଲା। ସାର୍ମାନେ ମୋତେ ବହୁତ ସାହାଯ୍ୟ କରିବାରେ ମୁଁ ଆଜି ଆସିକି ଚେକଅପ୍ ଔଷଧ ଖାଇପାରୁନି, କିଛି କରିପାରୁନି। ଏତେ ହଇରାଣ।
ମାରୁତୀ ସେନା ସଂଗଠନ ଆପଣଙ୍କୁ ସହଯୋଗ କରିଛି?
ଆଜ୍ଞା।
ଆଚ୍ଛା।
ସହଯୋଗ କଲା ମାରୁତି ସଂଗଠନ। ମୁଁ ଆସି ଚେକଅପ୍ ହେଲି, ଚେକଅପ୍ ହେଇକି ଘରକୁ ଯାଉଛି ଆଜ୍ଞା।
ଆଚ୍ଛା, ଚିକିତ୍ସା ହେଲେ?
ହଁ ଆଜ୍ଞା।
ଆଚ୍ଛା, ମେଡ଼ିସିନ କେତେ କ'ଣ ଖର୍ଚ୍ଚ ହେଲା?
କ'ଣ ଖର୍ଚ୍ଚ ହେଇଛି ମୁଁ ଆଜ୍ଞା ଆଜ୍ଞା।
ଜାଣିନାହାନ୍ତି ଆଉ? ଆଚ୍ଛା, ଠିକ୍ ଅଛି।
ନମସ୍କାର। ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି କହୁଛି, ଆପଣମାନେ ଏ ଭିଡ଼ିଓ ଟିକେ ଯେତିକି ଦୂର ଦେଖୁଛନ୍ତି, ଯେତିକି ବି ଗ୍ରୁପ୍ର ଅଛନ୍ତି ବା ନଥାନ୍ତୁ, ସମସ୍ତେ କିଛି ନା କିଛି ଅର୍ଥ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଏ ଭାଇଙ୍କର ଚିକିତ୍ସା ହେବ, ଭାଇ ସୁସ୍ଥ ହେବେ ଆଉ ଗୋଟେ ସୁନ୍ଦର ଜୀବନ ମଧ୍ୟ ବଞ୍ଚିଯିବ।
ଜୟ ଜଗନ୍ନାଥ।
ଆପଣମାନେ ଟିକେ ଭାଇଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଲେ ଭାଇ ସୁସ୍ଥ ହେବେ ନିଶ୍ଚିନ୍ତ, କାରଣ ଈଶ୍ୱରଙ୍କର ପ୍ରାର୍ଥନାରେ ତାଠାରୁ ବଡ଼ ଔଷଧ କିଛି ନାହିଁ। ଆପଣ ସମସ୍ତେ ଏ ଭିଡ଼ିଓଟି ଦେଖୁଛନ୍ତି ଯଦି, ନିଶ୍ଚୟ ପ୍ରାର୍ଥନା କରନ୍ତୁ। ଭାଇଙ୍କ ନାଁ ହେଉଛି ଶଙ୍କର ପାତ୍ର ଆଉ ପୁରୀ ଜିଲ୍ଲାରେ କେଉଁ ଗାଁ ଭାଇ ଆପଣ?
ଆମର ନୀଳଚକ୍ର, 18 ନୀଳଚକ୍ର।
18 ନଳା ପାଖରେ। ଆପଣମାନେ ସମସ୍ତେ ଭାଇଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଆଉ ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ଓଡ଼ିଶାବାସୀ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ମିଶି ପ୍ରାର୍ଥନା କରିବେ। ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ସେ ସୁସ୍ଥ ଲାଭ କରିବେ। ଏହା ହିଁ ମୋର ପ୍ରଭୁଙ୍କଠାରେ ପ୍ରାର୍ଥନା ଅଟେ। ଆପଣମାନେ ମଧ୍ୟ ଭାଇଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ମଧ୍ୟ ପ୍ରାର୍ଥନା କରୁଛି। ଆମ ପାଖରେ ଯେତେ ଅର୍ଥ ଥାଉ କି ନଥାଉ, କାରଣ ଆମ ପ୍ରଭୁ ସଦାବେଳେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆପଣମାନେ ମଧ୍ୟ ସେଇ ପ୍ରାର୍ଥନା ଟିକେ କରନ୍ତୁ। ଆପଣମାନଙ୍କୁ ଆଉ କିଛି ଆମେ ଆଶା କରୁନୁ, ଆପଣ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ।
ଆକ୍ଚୁଆଲି କୁଆଡ଼େ ଆସିଥିଲେ, କୁଆଡ଼େ?
ମୁଁ ଆସିଥିଲି କେୟାର ହସ୍ପିଟାଲକୁ ଆସିଥିଲି। ଆଉ ଜଣେ ଆଜ୍ଞା, ତାଙ୍କ ଦେହ ଖରାପ ଥିଲା, ସେ ପୁରୀ 18 ନଳାରୁ ଆସିଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନୁହଁ, ସେଇଥିପାଇଁ ଆମର ଖୋର୍ଦ୍ଧା ଜିଲ୍ଲା ମାରୁତି ସେନା ଭାଇ ଭଉଣୀମାନେ ଆଉ ସେମାନଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ଆସିଛି। ମୁଁ ଖୋର୍ଦ୍ଧା ଜିଲ୍ଲା ମାରୁତି ସେନାର ଉପଦେଷ୍ଟା।
ଆଚ୍ଛା, କି ଆହୁରି କିଏ, ଆପଣ ଏକା ଆସୁଛନ୍ତି ନା ଆଉ କିଏ କିଏ ଆସୁଛନ୍ତି?
ହଁ, ମୋ ସାଙ୍ଗରେ ଆସିଛନ୍ତି ପପୁ ଭାଇ ଆସିଛନ୍ତି, ଟୁଟୁ ଭାଇ ଆସିଛନ୍ତି, ପ୍ରଦୀପ ଭାଇ ଆସିଛନ୍ତି, ପବିତ୍ର ଭାଇ ଆସିଛନ୍ତି, ଆଉ ସୁରେନ୍ଦ୍ର ଭାଇ ବି ଆସିଛନ୍ତି।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଇଥିଲା, ଆକ୍ଚୁଆଲି ଟିକେ କହିଲେନି ସାର୍ଙ୍କର। ହଁ, କୁହନ୍ତୁ, ଏଠିକି ଆସ, ଏଠିକି ଆସ।
ନା, ହାଇ ବିପି ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ହଠାତ୍ ଏମିତି, ମାନେ 2015ରେ ହେଇଥିଲା। ତାପରେ ମୁଁ ଯାହା ପଇସା ଥିଲା ମୁଁ ଟ୍ରିଟମେଣ୍ଟ କରିଦେଲି। କିନ୍ତୁ ଲାଷ୍ଟକୁ 2020 ବେଳକୁ ମୁଁ ଆର୍ଥିକ ଅବସ୍ଥା ଶୋଚନୀୟ ହେଇଗଲା। ପେସେଣ୍ଟକୁ ଠିକ୍ସେ ଖାଇବା ପାଇଁ ଦେଇପାରିଲିନି କି ଏ କେୟାର ହସ୍ପିଟାଲ ଚେକଅପ୍ କରିବା ପାଇଁ। ସବୁବେଳେ ଜଗନ୍ନାଥଙ୍କୁ ଡାକେ ଯେ ପ୍ରଭୁ, ମୋତେ କେମିତି ସାହାଯ୍ୟ କର, କାହା କଣ୍ଠରେ କିଏ ଟିକେ ସାହାଯ୍ୟ କଲେ ହୟତ ମୁଁ ତାକୁ ଚେକଅପ୍ କରି ଆଣିବି। ଆଉ ଏ ଦୁଃଖ କହିଲେ ମୁଁ କହିପାରୁନି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ କଣ୍ଠରେ କାହାର ବିଜେ କଲେ ଆପଣଙ୍କ ଦୟାରୁ। ଆଉ ଏଇଟା ଆପଣଙ୍କ ନାଁ ମାନେ?
ମାରୁତି ସେନା।
ମାରୁତୀ ସେନା ଦୟାରୁ, ଏଇ ଯାହା ସେମାନେ ଦୟାରୁ।
ଆଚ୍ଛା, ଆପଣ କେମିତି କ'ଣ ଜାଣିପାରିଲେ ମାରୁତୀ ସେନା ସଂଗଠନକୁ?
ଜଣେ ପଡ଼ିଶାର ଭଉଣୀ, ସେ ମୋତେ, ମୁଁ ତାକୁ ସବୁବେଳେ କହେ, ମୁଁ ଏସବୁ ଆମ ପାଖରେ ତ ସ୍କ୍ରିନ୍ ଟଚ୍ ମୋବାଇଲ ନାହିଁ, ତେଣୁ ଆମେ ତ କିଛି ଜାଣିପାରୁନୁ। ଯାହା ଟିଭିରେ ଦେଖୁ, ଟିଭିରେ ବି ସ୍କ୍ରିନ୍ ଗୁଡ଼ା ଯାହା ଦେଖେ ଆମେ ଚେଷ୍ଟା କରୁ, ହେଇପାରୁନି। କିନ୍ତୁ ତା ମାଧ୍ୟମରେ ସେ ମୋବାଇଲରେ ମୁଁ କହିଲି ଟିକେ କେମିତି କ'ଣ କରେ ଆଉ କେମିତି ମୁଁ ଚେକଅପ୍ ଟିକେ କରିବି।
ନମ୍ବରଟି ପାଇଥିଲେ?
ନମ୍ବର ପାଇକି ମୁଁ ସେଇଠୁ
କଲ୍ କରିଛନ୍ତି ଆଉ
କଲ୍ କଲା ପରେ ଆଉ ସାହାଯ୍ୟ ମିଳିଲା। ଯାହା ହଉ, ମୁଁ ତାଙ୍କୁ ବହୁତ ଧନ୍ୟବାଦ। ଯଦି ଆପଣମାନେ ତାଙ୍କ ନିଜ ଦରମାରୁ କାଟିକିରି ସାହାଯ୍ୟ କରିବେ, ଖାଲି ଠାକୁରଙ୍କୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଉ ସେମାନଙ୍କୁ ଯଦି ଟିକେ ସାହାଯ୍ୟ କରନ୍ତେ, ହୟତ ଅନ୍ୟ ମୋରି ଭଳିଆ ଅନେକ ଲୋକ ବି ଅଛନ୍ତି, ଟ୍ରିଟମେଣ୍ଟ ହେଇପାରୁନି, ସାହାଯ୍ୟ ପାରୁନି, ଆର୍ଥିକ ଅବସ୍ଥାରେ ବି ପଡ଼ିଛନ୍ତି। ଯଦି ସମସ୍ତେ ସାହାଯ୍ୟ କରନ୍ତେ, ତାହେଲେ ସେମାନେ ହିଁ ଟିକେ। ଆଜି ମୁଁ ଦେଖୁଛି ମୋ ସ୍ୱାମୀକି ସାହାଯ୍ୟ କଲେ, ମୁଁ ତାଙ୍କ ଉପରେ ବହୁତ ଖୁସି। ଆଉ ଭଗବାନଙ୍କ ଦୟା ମୁଁ ସେମାନଙ୍କର ଟିମ୍ ଆଗକୁ ଯାଉ ଆଉ ସେମାନେ ଉନ୍ନତି କରନ୍ତୁ। ମୁଁ ଏତିକି କହି ମୁଁ ଦୁଃଖ କଥା ହିଁ କହିପାରୁନି, ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
ଠିକ୍ ଅଛି ସାର୍, ରହିଲି ଭାଇ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିଲେ ଆପଣ ତାଙ୍କ ସ୍ୱାମୀଙ୍କର ବହୁତ ଟ୍ୟୁମର୍ଟି ହେଇଥିଲା, ବ୍ରେନ୍ ଟ୍ୟୁମର୍। ତେଣୁକରି ବହୁତ ସେ ପାରୁନାହାନ୍ତି। ଆପଣମାନେ ବି ଦେଖିପାରୁଥିବେ, ଆମ ଅଟୋରେ ବସୁଛନ୍ତି।
ପୁଅଟା ମୋର ଛୋଟଟା।
ଦେଖନ୍ତୁ।
ଆର୍ଥିକ ଅବସ୍ଥା।
ଏଇ ସାର୍ ହେଉଛି ତାଙ୍କରି କାମଟି କରୁନଥିଲା, ତେଣୁକରି
ପୁଅ ଆମର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା 2015।